ରାଳବ ଗ୍ରାମ ପଞ୍ଚାୟତରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ରାଳବ ଗ୍ରାମଠାରେ ମା ମଙ୍ଗଳାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ 18 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଆଜି ନିଷ୍କୁଲ୍ୟା ନଦୀରୁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ବହୁ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ଆଜି ଯାହାକି ରାଳବ ଗ୍ରାମରେ କଳସ ଯାତ୍ରାରେ ରେକର୍ଡ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଗ୍ରାମର 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ରାଳବ ଗ୍ରାମରେ ଭକ୍ତିମୟ ପରିବେଶରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଏହି ଭବ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରୁ ମହାପୁରୁଷମାନେ, ଯଜ୍ଞ ଆଚାର୍ଯ୍ୟମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରତ୍ୟେକ ଦିନ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ପ୍ରବଚନ, ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଳବ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ ଯେ ଏହି ମନ୍ଦିର ପାଇଁ ଗ୍ରାମବାସୀ ବହୁ ପରିଶ୍ରମ କରିଛନ୍ତି ଓ ଏହି କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀ ସହଯୋଗ କରିଛନ୍ତି। ତେଣୁ ପୁଣ୍ୟ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବା ଗ୍ରାମବାସୀ ଅନୁରୋଧ କରିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ ଅଖିଳ କୁମାର ତ୍ରିପାଠୀ, ଗ୍ରାମ ଦୟାନିଧି ପ୍ରଶାସନ। ଏଇ ଯେଉଁ ଆମ ରାଳବ ଗ୍ରାମର ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ବାଗଦେବୀ ମନ୍ଦିର ଆଉ ତା ସହିତ ନାମ ମଣ୍ଡପ, ଯେଉଁ ଅନୁଷ୍ଠାନ ଗୁଡ଼ିକ ଭଗ୍ନ ଅବସ୍ଥାକୁ ଆସିଯାଇଥିଲା, ସେ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବଟା ଦୀର୍ଘ 7 ଦିନ ବ୍ୟାପୀ ଏହି ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ନେଇ ଋଷିକୁଲ୍ୟା ନଦୀକୁ ଆସି ଏହି ପବିତ୍ର ଋଷିକୁଲ୍ୟାର ଜଳକୁ ନେଇ ଜଳଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବ। ତତ୍ସହିତ ଯଜ୍ଞ ମନ୍ଦିର ପ୍ରତିଷ୍ଠାର ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ।
ମୋ ନାଁ ହେଉଛି ଗନ୍ତାୟତ ଦଳାଇ, ଗ୍ରାମ ରାଳବ, ବ୍ଲକ ହିଞ୍ଜିଳିକାଟୁ। ଗାଁର ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେଉଛି, ଯାହାଫଳରେ ପ୍ରତ୍ୟେକ ଗ୍ରାମବାସୀ ବହୁ ସଂଖ୍ୟାରେ କଳସ ଯାତ୍ରା ଋଷିକୁଲ୍ୟା ନଦୀକି ଯାଇ ଆଜି କଳସ ଯାତ୍ରା ଥିଲା। ଏ ଯାତ୍ରାରେ ବହୁ ସଂଖ୍ୟାର ଲୋକ ଆମ ଗାଁରେ ଯାଇଥିଲେ ଆଉ ବହୁ ପରିଶ୍ରମରେ ଏ ଗାଁ ଲୋକ ଏ ମନ୍ଦିର ନିର୍ମାଣ କରିଛନ୍ତି। ପ୍ରତ୍ୟେକ ଘରୁ ଚାନ୍ଦା ଭେଦା ଦେଇ ଏ ମନ୍ଦିର ନିର୍ମାଣ ହେଇଛି। ଆଉ ଆମ ଗାଁରେ ଗୋଟେ ଭାଇଚାରା ପରମ୍ପରା ଅଛି। ଏବେ ଯଜ୍ଞ 18 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ସରିବ। ବହୁତ ପୁରା ଗ୍ରାମବାସୀଙ୍କର ସହଯୋଗରେ ବହୁତ କାମ ହୋଇଛି।
ମୋ ନାଁ ହେଲା ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ, ଗ୍ରାମ ଦୟାନିଧିପୁର ଶାସନ। ହଁ, ଆମକୁ ଏହି ରାଳବ ଗ୍ରାମବାସୀ ସମସ୍ତେ ନିମନ୍ତ୍ରଣ କରିଛନ୍ତି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ବର୍ତ୍ତମାନ ଏହି ଗାଁରେ ନବନିର୍ମିତ ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ସହ ଭଗବାନ ଶଙ୍କରଙ୍କର, ମୁକ୍ତେଶ୍ୱରଙ୍କର ଔଷଧୀକରଣ, ନାମ ମନ୍ଦିର ପ୍ରତିଷ୍ଠା ଆଜିଠୁ 24, 18 ତାରିଖଠୁ 24 ତାରିଖ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରପୂର୍ଣ୍ଣରେ ଏ ସଂସ୍ଥା ଚାଲିଛି। ଏ ମନ୍ଦିର ପ୍ରତିଷ୍ଠା ଏ ଗାଁର ଗୋଟେ ସ୍ୱପ୍ନ ଥିଲା। ଏ ଗାଁର ଭାଇଚାରାର ଗୋଟେ ଦୃଶ୍ୟ ଦେଖିବାକୁ ମଧ୍ୟ ମିଳୁଛି। ସମସ୍ତଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ପଣ୍ଡିତମାନଙ୍କର, ସବୁ ପଣ୍ଡିତ ଗୋଟେ ଏକ ଜାଗାରେ ସମବେତ ହୋଇଛନ୍ତି ଆଉ ସେମାନଙ୍କର ପରାମର୍ଶ କ୍ରମେ ଏହି ମନ୍ଦିର ପ୍ରତିଷ୍ଠା ହେଉଛି। ଆଜଠାରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଏ ମନ୍ଦିର ପ୍ରତିଷ୍ଠା।